ରାଜଧାନୀ ଭୁବନେଶ୍ୱରରେ ଆଜି ଗର୍ଜିଛି ବିଜେଡି। ଯେଉଁଭଳି ଭାବେ ପଞ୍ଚାୟତ ସମିତିର ଯେଉଁ ଲୋକ ପ୍ରତିନିଧିମାନେ ରହିଛନ୍ତି, ସେମାନଙ୍କ ଯେଉଁ ଅଧିକାରକୁ ବା ସେମାନଙ୍କ କ୍ଷମତାକୁ କ୍ଷୁଣ୍ଣ କରିଛନ୍ତି ରାଜ୍ୟ ସରକାର, ତାକୁ ବିରୋଧ କରି ବିଜେଡି ଆଜି ରାଜରାସ୍ତାକୁ ଆସିଛି। ବିଜେଡି ଆଜି ବିଧାନସଭା ଘେରାଉ କରିଛି। ଯେତେବେଳେ ଆସେମ୍ବଲି ସେକ୍ସନ ଚାଲିଛି, ମୌସୁମୀ ଅଧିବେଶନ ଚାଲିଛି, ସେହି ସମୟରେ ଲୋକ ପ୍ରତିନିଧିମାନଙ୍କର କ୍ଷମତାକୁ ସରକାର ଯେଉଁଭଳି ଭାବେ ଅଧିକ କ୍ଷମତାକୁ କମାଇ ବିଡିଓ ଏବଂ କଲେକ୍ଟରମାନଙ୍କ କ୍ଷମତାକୁ ବଢ଼ାଇ ଦେଇଛନ୍ତି, ତାକୁ ପ୍ରତିବାଦ କରି ବର୍ତ୍ତମାନ ପାଇଁ ବିଜେଡି ପ୍ରୋଟେଷ୍ଟ କରୁଛି।
ବିଜୁ ଜନତା ଦଳ ଆମର ପ୍ରିୟ ନେତା ନବୀନ ବାବୁଙ୍କର ନେତୃତ୍ୱରେ ସରକାରରେ ଥିଲାବେଳେ ଲୋକଙ୍କ ସହିତ ଥିଲେ, ଏବେ ବି ଲୋକଙ୍କ ସହିତ ଅଛନ୍ତି। ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କର ବଳ ହେଇକି ରହିଛି। ଏଠି ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଯେଉଁ ଡବଲ ଇଞ୍ଜିନ୍ର ସରକାର ଆସିଛି, ଯେଉଁ କଥା ସେମାନେ କହିଥିଲେ ଯେ ସବକା ସାଥ ସବକା ବିକାଶ, ଏଇଠି ଦୃଢ଼ ଭାବରେ ବିଜୁ ଜନତା ଦଳ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ଭାଇ, ତମେ ଯେଉଁ ସବକା ସାଥ ସବକା ବିକାଶ କଥା କହିଲ, ତମେ ଆଜିର ଦିନରେ କାହା ସହିତ ଅଛ? ତମେ କୃଷକମାନଙ୍କୁ ସାର ଦେଉନ, କୃଷକମାନେ ରାଜରାସ୍ତାରେ। ମହିଳାମାନଙ୍କୁ ନ୍ୟାୟ ଦେଇପାରୁନ, ସୁରକ୍ଷା ଦେଇପାରୁନ, ସେମାନେ ଆଜି ରାଜରାସ୍ତାରେ। ପ୍ରତ୍ୟେକ ଦିନ ସ୍କୁଲ କଲେଜ ଠାରୁ ଆରମ୍ଭ କରି ପର୍ଯ୍ୟଟନ ସ୍ଥଳୀରେ 15ରୁ ଉର୍ଦ୍ଧ୍ୱ ମହିଳା ଛାତ୍ରୀ ନିର୍ଯାତିତ ହେଉଛନ୍ତି, ଆପଣ ଦେଖୁଥିବେ। ତା ସହିତ ଛାତ୍ରମାନେ ମଧ୍ୟ ଅଶାନ୍ତ, ଛାତ୍ରମାନଙ୍କୁ ନ୍ୟାୟ ଦେଇପାରୁନାହିଁ, କୃଷକମାନେ ନ୍ୟାୟ ପାଉନାହାନ୍ତି, ଶ୍ରମିକମାନେ ନ୍ୟାୟ ପାଉନାହାନ୍ତି। ପରିଶେଷରେ ଯେଉଁମାନେ ଗଣତନ୍ତ୍ରର ଆତ୍ମା ବୋଲି କହିବା ଆମେ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିମାନେ ଯେଉଁମାନେ କି ଗାଁ ଗହଳିରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରା ରିପ୍ରେଜେଣ୍ଟ କରନ୍ତି ଲୋକମାନଙ୍କୁ, ଲୋକମାନଙ୍କର କଥାକୁ ସରକାରଙ୍କ ପାଖରେ ପହଞ୍ଚାନ୍ତି, ସରକାରଙ୍କର କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି, ଆଜି ସେମାନଙ୍କୁ କଣ୍ଠରୋଧ କରାଯାଉଛି। ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର କରାହେଇଛି ଏବଂ ଜନପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରିବା ପାଇଁ ଯେଉଁ ପ୍ରୟାସ କରିଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ସ୍ଥାନରୁ ଆଜି ଜନପ୍ରତିନିଧିମାନେ ଦୃଢ଼ ଭାବରେ ଆକୁ ବିରୋଧ କରୁଛନ୍ତି ଯେ ଯେତେବେଳେ ଗଣତନ୍ତ୍ରକୁ ହତ୍ୟା କରାଯିବ, ସେତେବେଳେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସହିତ ଦୃଢ଼ତାର ସହକାରେ ୟାକୁ ନିଶ୍ଚିତ ବିରୋଧ କରିବ, ବିରୋଧ କରୁଛି। ଆଜି ତାର ଗୋଟିଏ କେବଳ ଆପଣ ଦେଖିଲେ, ଟ୍ରେଲର ଦେଖିଲେ, ମୁଭି ଆହୁରି ବାକି ରହିଛି। ଏଠି ପାଣି ମାଡ଼ କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହକାରେ ବିଜୁ ଜନତା ଦଳ ତରଫରୁ ଏବଂ ତମାମ ଆମର ଜନପ୍ରତିନିଧିମାନେ ଯେତେବେଳେ ଶାନ୍ତି ଶୃଙ୍ଖଳାର ସହକାରେ ବିକ୍ଷୋଭ କରୁଛନ୍ତି, ପାଣି ମାଡ଼ କରୁଛନ୍ତି, ଆମେ ଚେତେଇ ଦେବାକୁ ଚାହୁଁ, ତମ ପାଖରେ ଏତିକି ବି ପାଣି ନାହିଁ। ଯେତେ ଲୋକ ଅଛନ୍ତି ଢୋକେ ଢୋକେ ପିଇଲେ ମଧ୍ୟ ତମ ପାଣି 10ଟା ଡ୍ରମ୍ ପିଇଦେବେ। ତମେ ଏତିକି ପାଣି ଆଣିକି ଡରଉଛ କ'ଣ? ତେଣୁ ଇଏ ଡରେଇ ପାରିବେ ନାହିଁ। ଇଏ ଗୋଟିଏ ଏଇଠି ଆରମ୍ଭ ହେଲା, ପଲ୍ଲୀରେ ସରିବ, ପ୍ରତ୍ୟେକ ଗାଁ ଗଣ୍ଡାରେ ଆରମ୍ଭ ହେବ। ଆପଣମାନେ ଦେଖିବେ ପଞ୍ଚାୟତ ସ୍ତରକୁ ଏ କାର୍ଯ୍ୟକ୍ରମ ଯିବ, ବ୍ଲକ ସ୍ତରକୁ ଯିବ। ବିଜୁ ଜନତା ଦଳ ଲୋକମାନଙ୍କ ସହିତ ଅଛି, ଜନପ୍ରତିନିଧିମାନଙ୍କ ସହିତ ଅଛି। ଯେତେବେଳେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ସରକାର ପ୍ରୟାସ କରିବ, ତାକୁ ଏଭଳି ଦୃଢ଼ ଜବାବ ଦିଆଯିବ। ଆପଣଙ୍କ ମାଧ୍ୟମରେ ଏକଥା କହିବାକୁ ଚାହୁଁ, ସବକା ସାଥ ସବକା ବିକାଶ, ସେମାନେ କହିଦିଅନ୍ତୁ ଯେ ବିଜୁ ଜନତା ଦଳ କ'ଣ କରିଥିଲା, ଆମେ ତାଠୁ ଅଧିକ କିଛି କରିପାରିବୁ ନାହିଁ। ସିଏ ଯାହା କହିଥିଲେ ଆମେ ତାକୁ ଅକ୍ଷର ଅକ୍ଷରେ ମାନିବୁ, ସିଏ ଯାହା କରିଥିଲେ ଆମେ ତାକୁ କରିବୁ। କହିଦିଅନ୍ତୁ, ଆମର କିଛି କହିବାର ନାହିଁ। ଯେତେବେଳେ ଏତେ ନାରା ଦେଉଛ, ବିଭିନ୍ନ ଜାଗାରେ ଯେତିକି ପୋଷ୍ଟର ମାରୁଛ, ବ୍ୟାନର ମାରୁଛ, ସେତିକି ଲୋକମାନଙ୍କ ପାଇଁ ଦିଅ। Government is a continuous process. Government ପରିବର୍ତ୍ତନ ହେବ, ଆଗକୁ ପରିବର୍ତ୍ତନ ହେବ, ନୂଆ ସରକାର ଆସିବ ଯିବ, ସିଏ ବଡ଼ କଥା ନୁହଁ। କିନ୍ତୁ ତୁମ ଦାୟିତ୍ୱ କାହିଁକି ଭୁଲୁଛ? ତମେ ଲୋକଙ୍କୁ ହନ୍ତସନ୍ତ କାହିଁକି କରୁଛ? କୃଷକମାନଙ୍କୁ କାହିଁକି ହଇରାଣ କରୁଛ? ଛାତ୍ରୀମାନଙ୍କୁ କାହିଁକି ହଇରାଣ କରୁଛ? ମହିଳାମାନଙ୍କୁ ନ୍ୟାୟ କାହିଁକି ଦେଉନ? ପରିଶେଷରେ ତମେ ଜନପ୍ରତିନିଧିମାନଙ୍କୁ ମଧ୍ୟ ହତାଦର କରିଛ। ୟାର ଜବାବ ନିଶ୍ଚିତ ଭାବରେ ତମେ ପାଇବ। ଆଜି କେବଳ ଝଲକ ଗୋଟେ ଦେଖିଲେ, ଆଗାମୀ ଦିନରେ ଆହୁରି ବହୁତ ଅଛି।
ଏ ହେଉଛି ତାଜା ଚିତ୍ର ଯାହା ଆପଣ ଦେଖୁଛନ୍ତି, ରାଜଧାନୀ ଭୁବନେଶ୍ୱରର ଚିତ୍ର। ଇଏ ବିଜୁ ଜନତା ଦଳର ଏକ କର୍ମୀ ନେତା ସମସ୍ତେ ଏଠାରେ ପ୍ରୋଟେଷ୍ଟ କରୁଛନ୍ତି, ଧାରଣାରେ ବସିଛନ୍ତି, ସମସ୍ତେ ବିଧାନସଭା ଘେରାଉ କରୁଛନ୍ତି। ଆଉ ତାଙ୍କର ଯାହା ରହିଛି ଦାବି କି ଯେଉଁଭଳି ଭାବେ ଲୋକ ପ୍ରତିନିଧିମାନଙ୍କର କ୍ଷମତାକୁ କ୍ଷୁଣ୍ଣ କରୁଛନ୍ତି, ଯେମିତିକି ପିଏସ୍ ମେମ୍ବର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ବିଡିଓ ହୁଅନ୍ତୁ, ପିଏସ୍ ମେମ୍ବରଙ୍କ କ୍ଷମତାକୁ କମାଇ ବିଡିଓ କଲେକ୍ଟରମାନଙ୍କ କ୍ଷମତାକୁ ବଢ଼ାଇ ଦେଇଛନ୍ତି। ଏହାକୁ ପ୍ରତିବାଦ କରି ଆଜି ବିଜେଡି ବିଧାନସଭା ଘେରାଉ କରୁଛି, ଯାହାର ତାଜା ଚିତ୍ର ଆପଣ ଆମ ମାଧ୍ୟମରେ ଦେଖୁଥିଲେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।